ବ୍ରହ୍ମପୁର ଆସିଛି।
କ'ଣ କହିବେ, ମହାପ୍ରଭୁଙ୍କର ନୀତିରେ ଯେଉଁ ବିଳମ୍ବ ହେଉଛି ଏବଂ ସେବାୟତ ଭିତରେ ଯେଉଁ ବିବାଦ ଦେଖାଦେଉଛି, ଯାହାଫଳରେ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି?
ନିଶ୍ଚିତ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା, ଯେଉଁଟା କହୁଛନ୍ତି ଓଡ଼ିଆର ଭଗବାନ ପ୍ରାଣ ପ୍ରତିଷ୍ଠା ସିଏ। ଏଠି ଯାହା ନୀତିକାନ୍ତିରେ ବିଳମ୍ବ ହେଉଛି, ସମସ୍ତଙ୍କ ଓଡ଼ିଆର ହୃଦୟ ବିଦାରଣ ହେଇଯାଉଛି। ଆଜି ସରକାର ସ୍ତରୀୟ ହେଉ କି ପ୍ରଶାସନିକ ସ୍ତରୀୟ ହେଉ, ମନ୍ଦିର ପ୍ରତି ଯେଉଁ ପ୍ରକାର ଦାୟିତ୍ୱ ନିଆଯାଇଛି, ଯେଉଁ ପ୍ରକାର ଡେଭଲପମେଣ୍ଟ କରାଯାଇଛି, ଏଥିରେ ଯଦି ସମନ୍ୱୟ ରକ୍ଷା ନ ହେବ ପ୍ରଶାସନ ଆଉ ପୂଜା ପ୍ରତିହାରୀମାନଙ୍କ ଭିତରେ, ତାହେଲେ ନୀତିକାନ୍ତିରେ ଯଦି ଅବହେଳା ହେଉଛି, ସମସ୍ତଙ୍କର ହୃଦୟ ବିଦାରଣ ହେଉଛି। ଆମେ ବି ବହୁତ, କାଲି ମୁଁ ଥିଲି ଆଜ୍ଞା ରାତି 12ଟା 1 2ଟା ପର୍ଯ୍ୟନ୍ତ, ମହାଦୀପ ଉଠିବ, ଭଗବାନଙ୍କ ବିବାହ ଦେଖିବୁ, କିନ୍ତୁ କାଲି ଦେଖିପାରିଲୁନୁ। ଆଜି ସକାଳୁ ସେଥିପାଇଁ ଆସିଥିଲୁ ଦେଖିବା ପାଇଁ। ତଥାପି ସେ ଭିତରେ ଆମେ ଦେଖିବା ପାଇଁ ଏତେ ଗହଳି ଏ ଭିତରେ ଆଜି ହେଲା, କିନ୍ତୁ ନୀତିକାନ୍ତିରେ ଏମିତି ଅବହେଳା ହେବା ଉଚିତ ନୁହଁ ସାର୍। ନୀତିକାନ୍ତି ଭଗବାନଙ୍କର ଇଏ ହେଉଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁ ଚଳନ୍ତି ପ୍ରତିମା, ଇଏ ହେଉଛନ୍ତି ମାନେ ସଂସାରର ମଣିଷ ଯେମିତି ଆରାଧ୍ୟ ଦେବତା, ଚଳନ୍ତି ପ୍ରତିମା, ମାନେ ନୀତିକାନ୍ତିରେ କୌଣସି ଅବହେଳା ହେବା ଉଚିତ ନୁହଁ।
ଆମର ଆରାଧ୍ୟ ଦେବତା ମଧ୍ୟ। ବାରମ୍ବାର ଆପଣ ଦେଖୁଥିବେ ଯେ କେତେବେଳେ ମହାପ୍ରଭୁଙ୍କୁ ଉପବାସରେ ପକେଇ ଦେଉଛନ୍ତି, କେତେବେଳେ ନୀତି କରୁନାହାନ୍ତି।
ସେଇଟା ବହୁତ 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 କଷ୍ଟଦାୟକ ଏଇ କଥା ଗୁଡ଼ାକ। ଆମେ ତ ଉପବାସ ରହିପାରିବାନି, ପ୍ରଭୁଙ୍କ ଏତେ ବ୍ରହ୍ମାଣ୍ଡ ମାନେ ଅଧିନାୟକ ସିଏ, ତାଙ୍କର ଯଦି ଏମିତି ନୀତିକାନ୍ତିରେ ଅବହେଳା ହୁଏ, ମାନେ ସତରେ ଆଜ୍ଞା ବହୁତ ଦୁଃଖଦ କଥା, ବିଦାରଣ କଥା, ଏଗୁଡ଼ାକ ହୃଦୟ ପୁରା ଦୁଃଖ।
ଯେଉଁମାନେ ଆଜ୍ଞା ଏଇଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଏଥିରେ ସରକାର ତତ୍ପରତା ହେବା ଉଚିତ। ପ୍ରତିହାରୀ ପୂଜା ପଣ୍ଡାମାନେ ଯାହା ଯେଉଁ ନିୟୋଗ ଅଛନ୍ତି ଯେଉଁ ଦାୟିତ୍ୱରେ, ସେମାନଙ୍କ ଉପରେ ବି କିଛି ନିୟମ କାନୁନ ଖଞ୍ଜା ହେବା ଦରକାର। ତାଙ୍କୁ ଯେମିତି ଦାୟିତ୍ୱ ବି ଦିଆହେଉଛି, ତାଙ୍କ ପଇସା ପତ୍ରରେ କୌଣସି ଭକ୍ତ ଅବହେଳା କରୁନାହାନ୍ତି, ପଇସା ପତ୍ର ଦେଉଛନ୍ତି, ଦକ୍ଷିଣା ଯାହା କହିଲେ ଦେଉଛନ୍ତି, ଯେଉଁ ଜାଗାକୁ ଯାଉଛନ୍ତି। ଏହା ନୁହଁ ଯେ ସେମାନେ ଭାବୁଛନ୍ତି ଯେ ସମସ୍ତଙ୍କୁ ଆମେ ଇଏ କରିବା ଠିକ୍ ନୁହଁ। ସମସ୍ତଙ୍କର ମାନେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ବା ସରକାରଙ୍କୁ, ଏଥିପାଇଁ ଗୋଟେ ନିୟମ ତିଆରି କରାଯାଉ, ପୂଜା ପଣ୍ଡା ପ୍ରତିହାରୀ ଏମାନଙ୍କ ପାଇଁ ଗୋଟେ ନିୟମ ତିଆରି କରାଯାଉ, ସେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଯେମିତି ଭଗବାନ ଜଗନ୍ନାଥଙ୍କର କୌଣସି ନୀତିକାନ୍ତିରେ ଅବହେଳା ନ ହେଉ, ସେଇଟା ଆମେ ସବୁ ଚାହୁଁଛୁ ଆଜ୍ଞା।